ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ହେବା ଦିନଠାରୁ କେବଳ ପୁରୀବାସୀ ନୁହନ୍ତି, ଓଡ଼ିଶାର ଭକ୍ତ ସମାଜ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସିଂହଦ୍ୱାର ପଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଥିବାରେ ଭକ୍ତମାନେ ଆସି ଲାଇନ୍ ଲଗେଇକି ମରିଚିକର ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ କରିବାରେ ବହୁତ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ଏଥିପାଇଁ ବାରମ୍ବାର ଦାବି ହେଇ ଆସିଛି, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ପୂର୍ବରୁ ପଶ୍ଚିମ ଦ୍ୱାରଟି ଖୋଲା ଯାଇଥିଲା, ତାକୁ ମଧ୍ୟ ପୁଣି ପରିକ୍ରମା ମାର୍ଗ କାମ ଆଳରେ ବନ୍ଦ କରିଦିଆଯାଇଛି ପଶ୍ଚିମ ଦ୍ୱାର ପ୍ରବେଶ କରିବା ପାଇଁ ମଧ୍ୟ। ଏବଂ ପୁରୀବାସୀ ଯେଉଁମାନେ ପ୍ରତ୍ୟେକ ଦିନ ଅବଢ଼ା, ପ୍ରଭୁଙ୍କ ପ୍ରସାଦ ମହାପ୍ରସାଦକୁ ସେବନ କରନ୍ତି, ସେମାନଙ୍କର ମଧ୍ୟ ଆଣିବା ପାଇଁ ଯିବା ପାଇଁ ସୁଯୋଗ ନାହିଁ। ମଧ୍ୟସ୍ଥିମାନଙ୍କ ଦଲାଲ ଜରିଆରେ, ମିଡ଼ିଲ୍ ମ୍ୟାନ୍ ଦଲାଲମାନଙ୍କ ଜରିଆରେ ସେମାନେ ବାହାରେ ରହିକି ମନ୍ଦିରରୁ ଅବଢ଼ା ଆଣିବା ପାଇଁ ଅପେକ୍ଷା କରି ରହୁଛନ୍ତି। ତେଣୁ ଏହି ସମସ୍ତ ବ୍ୟବସ୍ଥାକୁ ଅନୁଭବ କରି ଯଥାଶୀଘ୍ର ଚାରିଦ୍ୱାର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ନିହାତି ଆବଶ୍ୟକ। ଏବଂ ବିଶେଷ କରି ପ୍ରଶାସନକୁ ମୋର ଅନୁରୋଧ ଯେ କିପରି ପୁରୀବାସୀ ମାନେ ପ୍ରତ୍ୟେକ ଯେଉଁମାନେ ଅବଢ଼ା କିଣିବା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉ।